ସୁପ୍ରଭାତ। ଭୂଗୋଳ ଅର୍ଥନୀତି ବିଷୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରାକୃତିକ ବିଭାଗ ଉପରେ ଆଲୋଚନା କରିବା। ପ୍ରାକୃତିକ ବିଭାଗ ଓ ଭୌତିକ ବିଭାଗ ଆଜିର ବିଷୟବସ୍ତୁ। ଭୌତିକ ବିଭାଗ ଗୁଡ଼ିକ ଶିଳାର ଗଠନ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଏହାକୁ ଆଧାର କରି ବିଭାଜନ କରାଯାଇନଥାଏ। ଲକ୍ଷ୍ୟ କର ପିଲେ, ଭୌତିକ ବିଭାଗ ଗୁଡ଼ିକ ଶିଳାର ଗଠନ ଦ୍ୱାରା, ଶିଳା ଯାହାକୁ ନେଇ ଗଠନ ହେଇଛି, ସେଇ ଶିଳାର ଗଠନ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଏହାକୁ ଆଧାର କରି ବିଭାଜନ କିନ୍ତୁ କରାଯାଇ ନାହିଁ। ଶିଳା ଅନୁସାରେ ବିଭାଜନ କରାଯାଇ ନାହିଁ। ଏହା ସାଧାରଣତଃ ଭୂପୃଷ୍ଠର ଉଚ୍ଚ ବାଚ, ଢାଲୁ ଓ ଅନ୍ୟାନ୍ୟ ଭୂମି ରୂପ, ଯାହାକୁ ଆମେ ଲ୍ୟାଣ୍ଡଫର୍ମ କହୁ, ଏଇ ଲ୍ୟାଣ୍ଡଫର୍ମ ଅନୁସାରେ, ଭୂମି ରୂପ ଅନୁସାରେ ହୋଇଥାଏ। ପ୍ରତ୍ୟେକ ଭୌତିକ ବିଭାଗର ଭୂତାତ୍ତ୍ୱିକ ପ୍ରକୃତି ସମାନ କିମ୍ବା ଭିନ୍ନ ଭିନ୍ନ ହୋଇଥାଏ। ଭାରତର ଭୂ ପ୍ରକୃତିରେ ଅନେକ ଭିନ୍ନତା ଦେଖାଯାଏ। ଦେଶର ବିଭିନ୍ନ ଅଞ୍ଚଳରେ ସୁଉଚ୍ଚ ପର୍ବତମାଳା, ଲକ୍ଷ୍ୟ କର ପିଲେ, ଆମ ଦେଶରେ ସୁଉଚ୍ଚ ପର୍ବତମାଳା, ଗଭୀର ଉପତ୍ୟକା ଏବଂ ବିସ୍ତୀର୍ଣ୍ଣ ବା ବିସ୍ତୃତ ସମତଳ ଭୂମି, ପ୍ରଶସ୍ତ ମାଳଭୂମି, ଘନ ଅରଣ୍ୟ ଏବଂ ଅସଂଖ୍ୟ ଦ୍ୱୀପ ଦେଖିବାକୁ ମିଳେ। ଏହି ଭୂମି ରୂପ, ଢାଲୁ ଏବଂ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ 6 ଗୋଟି ଭୌତିକ ବିଭାଗରେ ବିଭାଜନ କରାଯାଇଛି। ତେବେ ଲକ୍ଷ୍ୟ କର, ସେଇ 6 ଗୋଟି ଭୌତିକ ବିଭାଗ ଗୁଡ଼ିକ କ'ଣ କ'ଣ? ପିଲେ, ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଦ୍ୱୀପପୁଞ୍ଜ। ଏଇ 6 ଗୋଟି ଭୌତିକ ବିଭାଗକୁ ନେଇ ଆମ ଭାରତର ଭୂମି ରୂପ ଗଠିତ ହୋଇଛି ବା ଭୂବିଜ୍ଞାନୀମାନେ ଏଇ 6 ଗୋଟି ନାମରେ ନାମିତ କରିଛନ୍ତି। ତେବେ ପ୍ରଥମଟି ପିଲେ, ଯେଉଁ ଉତ୍ତରସ୍ଥ ପାର୍ବତ୍ୟମାଳା, ଆମେ ଏଇ ଉତ୍ତରସ୍ଥ ପର୍ବତମାଳା ଉପରେ ଆଜି ଆମେ ଆଲୋଚନା କରିବା। ଭାରତର ଭୌତିକ ମାନଚିତ୍ରକୁ ଲକ୍ଷ୍ୟ କର। ଭାରତର ଏ ହେଉଛି ଭୌତିକ ମାନଚିତ୍ର। ତୁମେ ଦେଖିବାକୁ ପାଇବ ଯେ ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ, ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଆମ ଦେଶର ଉତ୍ତର ସୀମାରେ ଲମ୍ବି ରହିଛି। ଏହା ପଶ୍ଚିମରେ ପାମିର ମାଳଭୂମି ଠାରୁ ପୂର୍ବ ଦିଗରେ ଭାରତ ଓ ମିଆଁମାର ସୀମା ପର୍ଯ୍ୟନ୍ତ ପ୍ରାୟ ଅବିଚ୍ଛିନ୍ନ ଭାବେ ବିସ୍ତାର କରିଛି ବା ଲମ୍ବି ରହିଛି। ଏହାର ଆକାର ଏକ ଚାପ ସଦୃଶ ଏବଂ ଦୈର୍ଘ୍ୟ ପ୍ରାୟ 3600 କିଲୋମିଟର।
ପିଲେ, ଦୈର୍ଘ୍ୟ ହେଉଛି 3600 କିଲୋମିଟର ଏବଂ ଉକ୍ତ ପର୍ବତମାଳାର ପ୍ରସ୍ଥସ୍ଥଳ ବିଶେଷରେ ଅରୁଣାଚଳ ପ୍ରଦେଶରେ ପ୍ରାୟ 150 କିଲୋମିଟରରୁ 400 କିଲୋମିଟର କାଶ୍ମୀରରେ ହୋଇଥାଏ। ପାମୀର ମାଳଭୂମି ଠାରୁ କାଶ୍ମୀରର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ ଭାବରେ ଆମେ କହିଥାଉ। ଓ ସିନ୍ଧୁ ନଦୀ ଓ ବ୍ରହ୍ମପୁତ୍ର ନଦୀ, ସିନ୍ଧୁ ନଦୀ ଓ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତ ଶ୍ରେଣୀକୁ ହିମାଳୟ ପର୍ବତ ଶ୍ରେଣୀ କୁହାଯାଏ। ପିଲେ, ହିମାଳୟର ଅର୍ଥ ଯଦି ଆମେ ଏହାକୁ ସନ୍ଧି ବିଚ୍ଛେଦ କରିବା, ହିମାଳୟକୁ ହିମ ଯୁକ୍ତ ଆଳୟ, ହିମାଳୟ। ହିମ ଅର୍ଥ ବରଫ, ଆଳୟ ଅର୍ଥ ବାସ କରିବା। ସେଇଭଳି ଆଉ ଏକ ଶବ୍ଦ ପିଲେ ଦେବାଳୟ, ଅର୍ଥାତ୍ ଦେବ ଯେଉଁଠି ବାସ କରନ୍ତି। ଠିକ୍ ସେଇଭଳି ହିମ ଯେଉଁଠି ବାସ କରେ, ଅର୍ଥ ବରଫ ଯେଉଁଠି ବାସ କରେ ବା ବରଫର ଘର। ହିମାଳୟର ପ୍ରକୃତ ଅର୍ଥ ବରଫର ଘର। କାରାକୋରମ ପର୍ବତ ଶ୍ରେଣୀରେ ପୃଥିବୀର ସୁଦୀର୍ଘ ହିମବାହ ଗୁଡ଼ିକ ମଧ୍ୟରୁ କେତେକ ପ୍ରବାହିତ ହେଉଛନ୍ତି। ବାଲାଟୋରା ଏବଂ ସିଆଚିନ୍ ଏଥିମଧ୍ୟରେ ଦୁଇଟି ହିମବାହ। ବାଲାଟୋରା ଏବଂ ସିଆଚିନ୍ ଦୁଇଟି ହିମବାହ। ସିଆଚିନ୍ ହିମବାହର ଦୈର୍ଘ୍ୟ ପ୍ରାୟ 75 କିଲୋମିଟର। ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ, ଦ୍ୱିତୀୟ ବୃହତ୍ତମ ଶୃଙ୍ଗ ପିଲେ ପାହାଡ଼, ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ହେଉଛି ଗଡୱିନ୍ ଅଷ୍ଟିନ୍। ମନେ ରଖିବ ପିଲେ, ପରୀକ୍ଷାରେ ବାରମ୍ବାର ଆସୁଛି। ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ଏହା କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ। ଲକ୍ଷ୍ୟ କରୁଛ ଏଇ ସୁନ୍ଦର ହିମାଳୟ ପର୍ବତମାଳାରେ ଏଇ ଯେ କାରାକୋରମ ପର୍ବତ ଶ୍ରେଣୀ। ପିଲେ, ଆଉ ଗୋଟିଏ କଥାକୁ ଲକ୍ଷ୍ୟ କରିବ, ମନେ ରଖିବ, ଗତିଶୀଳ ବରଫ ରାଶିକୁ ହିମବାହ କୁହାଯାଏ। ଯେଉଁ ବରଫ ଗତି କରେ, ଗତି କରେ ଅର୍ଥ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ପହଞ୍ଚେ, ସେଇ ହିମବାହକୁ, ଗତିଶୀଳ ବରଫ ରାଶିକୁ ଆମେ ହିମବାହ ବୋଲି କହିଥାଉ। ତେବେ ପିଲେ, ଆଜି ଆମେ ଏହି ବିଷୟରେ ଆଲୋଚନା କଲେ, ଯେଉଁ ଆମର ଭୌତିକ ଲକ୍ଷଣ ପ୍ରାକୃତିକ ବିଭାଗର ପ୍ରାକୃତିକ ବିଭାଗ ଏବଂ ଭୌତିକ ବିଭାଗ ଉପରେ। ପରବର୍ତ୍ତୀ କ୍ଲାସ୍ରେ ଆମେ ହିମାଳୟ ଉପରେ ଆଲୋଚନା କରିବା। ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।